ଦେଖନ୍ତୁ, ଭାଇ ଦୁଇ ଜଣ ଆମେ ଚାଲିଛନ୍ତି ଓଲାରେ। ଆମର ଏପଟରେ ଭାଇ ତାଙ୍କ ଗାଡ଼ି ଦେଇଛନ୍ତି। ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି ଆମର କେତେଟା ନା 11:30। ଆମେ ବାହାରିଲୁ ରୁମ୍ରୁ ବାହାରିଲୁ। ଏବେ ଟିକେ କଭର କରିବା ଆମର କେତେଟା 10, 5ଟାରୁ 6ଟା ମେଢ଼ ଟିକେ ବୁଲିବାଲି କଭର କରିବା। ଦେଖିବା କେତେ ଟାଇମ୍ ହେଉଛି। ଏବେ 11:30 ହେଇଗଲା। ଦେଖିବା କେତେ ଟାଇମ୍ ଭିତରେ ପୁଣି ରୁମ୍କୁ ରିଟର୍ନ କରିବା। ଚାଲନ୍ତୁ, ଭଲସେ ଟିକେ ଭୁବନେଶ୍ୱର ବୁଲିବାଲି ସବୁ ଦୁର୍ଗା ମେଢ଼ ଟିକେ ଭଲସେ ବୁଲିବାଲି ଦେଖିବା। ଏବେ ଏଠି ବହୁତ ଟିକେ ବି ଲୋକ ବି ଗହଳି ବହୁତ କମିଯାଇଥିବ। ଭଲସେ ଟିକେ ବୁଲାବୁଲି କରି ଆସିବା। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ଆମର ଲକ୍ଷ୍ମୀ ସାଗରରୁ ଆମର ହେଲା ବମିଖାଲ ରୋଡ଼ଟା କେମିତି କ'ଣ ଦେଖନ୍ତୁ, ବଢ଼ିଆ ଭାବେ ସଜା ହେଇଛି। ଏବେ ତ ଏଇଟା ଜଷ୍ଟ ଆରମ୍ଭ ହେଲା। ଚାଲନ୍ତୁ ଦେଖିବା। ଆଜି ଏବେ ଆମେ ଯାଉଛୁ ସେପଟେ ପଟିଆ ପଟିଆ ଲାଇନ୍। ପଟିଆ ପଟିଆ ଲାଇନ୍ରେ କେତେଟା କ'ଣ ମେଢ଼ ଅଛି, ଟିକେ ଭଲସେ କଭର କରିବା, ବୁଲିବାଲି ଦେଖିବା କ'ଣ ହେଉଛି। ଆଉ କେତେ ରାତିରେ ରୁମ୍କୁ ଫେରିବା, ସେଇଟା ଆମେ ଟିକେ ଇଏ କରିବା। ଆଉ ରାତିରେ ଲୋକ ହେଉଛନ୍ତି ନାହିଁ, ସେଇଟା ଦେଖି ଦେଖି ଭଲସେ ଆସିବା। ଆଉ ଚାଲନ୍ତୁ, କେଉଁଠି କ'ଣ ଭଲ ଠାକୁର ବି ହେଇଛନ୍ତି, ସେଇଟା ଭଲସେ ଦେଖିବା, ତାପରେ ଆସିବା ରୁମ୍କୁ। ଆଉ ତ ପଇଲାଣି ବା।
ହଁ।
ଆରେ ଭିଡ଼ିଓ କର। ଦେଖିପାରୁଥିବେ, ଏଇଟା ଆମେ ପଳାଇଲୁ ଶହୀଦ ନଗର। ଦେଖନ୍ତୁ, କୋଉ ଭଳିଆ ଡେକୋରେସନ୍ ହେଇଛି ପୁରା ରୋଡ଼ ସାରା ଚାରିପଟରେ ବଢ଼ିଆ ବଢ଼ିଆ ଡେକୋରେସନ୍ ପୁରା ସଜା ହେଇଛି। ପ୍ରାୟ 500ରୁ 600 ମିଟର ପର୍ଯ୍ୟନ୍ତ ପୁରା ଡେକୋରେସନ୍ ଚାଲିଛି, ପୁରା ବଢ଼ିଆ ସଜେଇକି ନେଇ ଆଣିଛନ୍ତି। ଚାଲନ୍ତୁ, ଶହୀଦ ନଗର ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି। ଆଉ ଚାଲନ୍ତୁ।
ଭିତରୁ ଯିବା, ମେଢ଼ ଭିତରୁ।
ତମେ ଯାହା କହିବ। ଦେଖିବା ତ, ଟାଇମ୍ 12ଟା ହେଲାଣି, ଲୋକଙ୍କର ବି କମିବାର କିଛି ଇଏ ବି ନାହିଁ। ଯେଉଁ ଭଳିଆ ଲୋକ 10ଟା ବେଳେ, ଯେଉଁ ଭଳିଆ ଲୋକ 12ଟା, ସେଇଭଳିଆ ଲୋକ ଟିକେ ଆଉ ସ୍ୱଳ୍ପ ମାତ୍ରାରେ କମିଛନ୍ତି। ଆଉ ଦେଖନ୍ତୁ, ପୁରା ଭାଇ ଭୁବନେଶ୍ୱର ପୁରା ଫୁଲ୍। ଦେଖିପାରୁଥିବେ, ଏଇଟା ହେଲା ଶହୀଦ ନଗର ତୋରଣ। ଖତରନାକ ଗାଡ଼ି ଜାମ୍, ପୁରା ଜାମ୍ ଭଳିଆ ଜାମ୍, ପୁରା ଖତରନାକ ଜାମ୍। ଏବେ ଆମେ ଚାଲୁଛୁ ଆଉ। ଗାଇ ଗାଇ, ହ୍ୟାଲୋ ଗାଇ। ଦେଖିପାରୁଥିବେ, ଦୁଇ ଜଣ ଓଲା ସ୍କୁଟିରେ ଆମର ଦୁଇ ଜଣ ଦୁଇ ଭାଇ ଆସିଛନ୍ତି, ଦୁଇ ଜଣ ବଡ଼ ଭାଇ। ତାଙ୍କ ଥ୍ରୁରେ ଆମେ ଏବେ ବାହାରିକି ଆଇଲୁ। ରାତି 12ଟା ହେଲାଣି, ବୁଲିବାଲି କେତେବେଳେ ଯିବା ଆମେ ଖାଲି ଦେଖିବା। ଦେଖନ୍ତୁ, ଭାଇ ଦୁଇ ଜଣ ଆମେ ଚାଲିଛନ୍ତି ଓଲାରେ। ଆମର ଏପଟରେ ଭାଇ ତାଙ୍କ ଗାଡ଼ି ଦେଇଛନ୍ତି, ତାଙ୍କର ଓଲା ଗାଡ଼ି, ତାଙ୍କର ବି ଆମର ହୋଣ୍ଡା ଗାଡ଼ି ହେଲା। ଆମେ ଦୁଇ ଜଣ ଆମର ସାଇକେଲ ହେଲା, ଆମେ ଧରି ଚାଲିଛୁ ହୋଣ୍ଡା ହିରୋ। ଭିଏସ୍ଏସ୍ ଯେଉଁ ଆମର କ'ଣ ଶହୀଦ ନଗର ପରେ ଆମେ ଏବେ ଚାଲିଲୁ ଭିଏସ୍ଏସ୍ ନଗର ଦେଇ। ଭିଏସ୍ଏସ୍ ନଗର ଦେଇ ସେଇପଟେ ଡାଇରେକ୍ଟ ବାହାରିଛୁ ପଟିଆ ରୋଡ଼। ପଟିଆରେ କେତେଟା କ'ଣ ମେଢ଼ ଅଛି ସେପଟେ କିଟ୍ ଫିଟ୍ରେ ତାହେଲେ ଭଲସେ ବୁଲାବୁଲି ଦେଖାହବ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ହେଲା ବାଣୀ ବିହାରରୁ ରସୁଲଗଡ଼ ରୋଡ଼। ଏଇଠୁ ଭିଏସ୍ଏସ୍ ନଗର ପାଇଁ କଟିବୁ। ଆଉ ଚାଲନ୍ତୁ।
ଦେଖିପାରୁଥିବେ, ଆମେ ପଳାଇଲୁ ଭିଏସ୍ ନଗର। ଭାଇ, ଯେଉଁଭଳିଆ ଲୋକ ଥିଲେ, ଟୋଟାଲି ଲୋକ ପୁରା କମିଯାଇଛନ୍ତି, କାରଣ ଏବେ ଟାଇମ୍ ହେଇଗଲାଣି 12ଟା। ସେପଟ ଆମର ମାର୍କେଟ ଏରିଆରେ ଲୋକ ଅଛନ୍ତି, ଏଠି ଟିକେ ବହୁତ ଲୋକ କମ୍। ଚାଲନ୍ତୁ ଦେଖିବା କେମିତି କ'ଣ ତୋରଣ କେମିତି କରିଛନ୍ତି, ଆଉ ଦେଖିବା ଠାକୁରଙ୍କୁ ଦେଖିବା, ନହେଲେ ସେପଟ ତୋରଣଟା ଦେଖି ଡାଇରେକ୍ଟ ପଟିଆ ଫଟିଆ ଲାଇନ୍ ଯିବା। ଆଉ ଦେଖନ୍ତୁ, ଡେକୋରେସନଟା ପୁରା ବଢ଼ିଆ ସଜା ହେଇଛି, ପୁରା ମିନିମମ୍ 200, 300, 400 ମିଟର ଭଳିଆ ପୁରା ବଢ଼ିଆ ଡେକୋରେସନ୍ ସଜେଇଛନ୍ତି। ଆଉ ତୋରଣଟା ଦେଖିବା। ଆଉ ତୋରଣଟା ଦେଖିପାରୁଥିବେ, ପୁରା ମହାପ୍ରଭୁଙ୍କର ଜଗନ୍ନାଥ ପୁରା ନନ୍ଦିଘୋଷ ରଥ ଭଳିଆ ପୁରା ବଢ଼ିଆ ତୋରଣ ପୁରା କରିଛନ୍ତି, ପୁରା ନନ୍ଦିଘୋଷ ରଥ ପୁରା। ଯାହା କହନ୍ତି ଦୁର୍ଗା ପୂଜାରେ ତମେ ରଥ ଦେଖିପାରିବ, ରଥଯାତ୍ରା ପୁରା ସେଇଭଳିଆ ଷ୍ଟାଇଲରେ ପୁରା ବନା ହେଇଛି, ବଢ଼ିଆ ତୋରଣ ବନା ହେଇଛି। ଦେଖନ୍ତୁ, ଜଗନ୍ନାଥ ବି ବସିଛନ୍ତି, ପୁରା ଅଲଗା ପ୍ରକାର ଦେଖାଲି। ଆଉ ପୁରା ବଢ଼ିଆ ମଜା ହେଇଛି, ସଜା ହେଇଛି। ଆଉ
ଏ ଯୋଉ ଭିଏସ୍
ଠାକୁର ଭିତରେ ଅଛି ଗୋଟେ ବାଟ। ଦେଖିପାରୁଥିବେ, ପୁରା ବଢ଼ିଆ ମଜା ତୋରଣ ପୁରା ବନେଇଛନ୍ତି, ପୁରା ରଥ ଭଳିଆ, ପୁରା ଜଗନ୍ନାଥଙ୍କ ରଥ ଭଳିଆ ତୋରଣ ବନେଇଛନ୍ତି ପୁରା। ମାନେ ଏପଟରେ ଘୋଡ଼ା ଫୋଡ଼ା ଟାଇପ୍ର ବଢ଼ିଆ ବଢ଼ିଆ ମଜାରେ ପୁରା ବନା ହେଇଛି। ଏପଟରେ ହାତୀଟି ଦେଖନ୍ତୁ ବନା ହେଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ବନା ହେଇଛି ଆଉ ବନା ହେଇଛି। ଆଉ ଭିତରେ ଦେଖିପାରୁଥିବେ, ଏଇଟା ହେଲା ଆମର ଭିଏସ୍ ନଗରର। ଦେଖନ୍ତୁ, ଏମିତି ଗୋଟେ ଟାଇମ୍ରେ ଆସିଲେ, 12ଟା ହେଇଗଲାଣି, ଲୋକ ଟୋଟାଲି ଶୂନ୍ୟ। ଦେଖିପାରୁଥିବେ, ବଢ଼ିଆ ମଜାରେ ଭାଇ ପୁରା ବଢ଼ିଆ ସଜା ହେଇଛି ଭିତର। ମାଆଙ୍କୁ ଦେଖିପାରୁଥିବେ ଏଇଭଳିଆ।
ସମସ୍ତେ ମହିଳା, ସମସ୍ତେ ମହିଳା।
ବଢ଼ିଆ ମଜାରେ ପୁରା ସଜାଇ ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଭିଏସ୍ ନଗର ବୁଲାଟା ହେଇଗଲା କମ୍ପ୍ଲିଟ୍। ଓ ଯାଉ ପୁରା ଟୋଟାଲ ଲୋକ ନଥିଲେ, ଟୋଟାଲ ଲୋକ ଶୂନ୍ୟ କଲେ ଥିଲେ। ଆମେ 4ରୁ 5 ଜଣ କିଛି କିଛି ଲୋକ ଏଇଭଳିଆ ଧୀରେ ଧୀରେ ଗୋଟେ ଗୋଟେ ଆସୁଛନ୍ତି ବାଇକ୍ରୁ ବୁଲିବା ଲାଗି। ଓ ବୁଲାବୁଲି ହେଇଗଲା ଭିଏସ୍ ନଗର କମ୍ପ୍ଲିଟ୍। ଏବେ ଚାଲନ୍ତୁ, ଏବେ ଏଇପଟରେ ଦେଇକିନି ପଟିଆକୁ, ପଟିଆରେ ବାହାରିବା। ଓ ପଟିଆରେ ସେପଟେ କେତେବେଳେ କିଏ କିଟ୍ ଫିଟ୍ରେ କେତେଟା କ'ଣ ମେଢ଼ ଅଛି, ଭଲସେ ବୁଲିବାଲି ଦେଖିବା। ଏ ବାକା ଫସଲି ଅନକ ଖସଲି ତତକା ତନହାଲି ଅପ୍ସରା ବାଲି, ଅପ୍ସରା ବାଲି ବାଲି ଅପ୍ସରା ବାଲି। ଏବେ ଏଇଟା କିରେ?
ସେଟା ବା ଇଏ, ସେଦିନ ଆମେ ଆସିନଥିଲୁ ଡମଣା।
ହଁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ଏଇଟା ଆମର ଡମଣା, ଡମଣାରେ ପହଞ୍ଚିଗଲୁ। ଓ ଡମଣାରେ ଏଠି ଆମର ହେଇଥିଲା ମାୟାପୁର ଇସ୍କନ ଷ୍ଟାଇଲରେ ଗୋଟେ ବଢ଼ିଆ ମଜାରେ ହେଇଥିଲା। ସେଥର ଆମେ ଯେତେବେଳେ ଆସିଥିଲୁ, କମ୍ପ୍ଲିଟ୍ ଟିକେ ହେଇନଥିଲା। ଓ ଏଥର ପୁରା ଦୂରରୁ ଦେଖାଯାଉଛି, ଲାଇଟ୍ ଫାଇଟ୍ ପୁରା ବଢ଼ିଆ ମଜାରେ ଫିକ୍ସିଂ ହେଇଛି। ଚାଲନ୍ତୁ ପାଖକୁ ଯିବା, ଦେଖିବା ମାନେ କେମିତି କ'ଣ କରିଛନ୍ତି। ଓ ଭିତରେ ଟିକେ ଦେବୀ ମାଆଙ୍କୁ ଟିକେ ଦର୍ଶନ କରିବା ଓ ତାପରେ ଆସିବା। ଆଉ ଚାଲନ୍ତୁ, ଦେଖନ୍ତୁ ଆଉଟଡୋର ଡେକୋରେସନଟା କୋଉ ଭଳିଆ ସବୁ ହେଇଛି। ଏଇଟା କୁଆଡ଼େ ଗଲେ? ହଁ, ଏପଟେ ଏପଟେ, ପଛରେ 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 ପୁରେଇ ଚାଲ।
ପଛକୁ ଯିବା।
ହଁ, ପଛକୁ ଚାଲ, ସେଇପଟେ ଯିବା, ବାହାରି ବାହାରି ପଳେଇବା। ଦେଖିପାରୁଥିବେ, ପୁରା ଡେକୋରେସନଟା ଭାଇ ପୁରା ବୋବାଲ ହେଇଛି। ଯାହା କୁହନ୍ତି, ବହୁତ ପୁରୁଣା ଅନୁଷ୍ଠାନ କହିଲେ ଚଳେ, ନୂଆ ଅନୁଷ୍ଠାନ ନୁହଁ। ଓ ମାୟାପୁର ଷ୍ଟାଇଲଟା କହିଲେ ସବୁଠାରୁ ଏପଟ ଏରିଆରେ ସବୁଠାରୁ ଭଲ ହେଇଛି ମାୟାପୁର ଷ୍ଟାଇଲଟା ଇସ୍କନ। ଚାଲନ୍ତୁ ପାଖକୁ ଯିବା, ଦେଖିବା। ଆଉ କରୁନୁ କଲ। ଦେଖିପାରୁଥିବେ ଲୋକଙ୍କ ଭିଡ଼ କୋଉ ଭଳିଆ। ଏବେ ଟାଇମ୍ ହେଇଗଲାଣି 12ଟା 10-15 ଭଳିଆ ହେଇଗଲାଣି। ଓ ଲୋକ ବି ବହୁତ କମି ଯାଇଛନ୍ତି, ତଥାପି ନର୍ମାଲ୍ ବି ଆସୁଛନ୍ତି ସବୁ। ଏବେ ମାନେ ଫାଙ୍କାରେ ବୁଲିବା ଲାଗି ବହୁତ ଲୋକ ବି ସବୁ ନର୍ମାଲ୍ ସେମିତି ଆସୁଛନ୍ତି। ଚାଲନ୍ତୁ ବୁଲିବାଲି ଟିକେ ଦେଖିବା ଆଉ କେମିତି କ'ଣ ହେଉଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମର ଡମଣା ରହିଛି। ଆମର ହେଲା ଇସ୍କନ ମାୟାପୁର, ମାୟାପୁର ଇସ୍କନ ପୁରା ଏଠି ହେଇଛି ପୁରା। ଦେଖନ୍ତୁ, ପୁରା ବଢ଼ିଆ ମଜାରେ ହେଇଥିଲା। ଆମେ ଯେତେବେଳେ ଆଗରୁ ଆସିଥିଲା, ଏଟା ଫିନିସିଂ ହେଇନଥିଲା। ଏବେ ଦେଖନ୍ତୁ, ପୁରା ବଢ଼ିଆ ମଜାରେ ଫିନିସିଂ ହେଇଛି, ପୁରା ବଢ଼ିଆ ମଜା ଦେଖାଯାଉଛି। ଦେଖନ୍ତୁ, ଗୋଟେ ସର୍ଟଲି ଗୋଟେ ଭ୍ୟୁ ଗୋଟେ ନେଇଯିବା। ଦେଖିପାରୁଥିବେ, ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ହେଇଛି।
ତମେ କାଟିବ, ଅଧିକ ପଡ଼ିବ କାଟିବାକୁ।
ଦେଖ, ବଢ଼ିଆ ମଜାରେ ପୁରା ଭିତର ସଜା ହେଇଛି, ଡେକୋରେସନ୍ ଟାଇପ୍ର ବଢ଼ିଆ ମଜାରେ ପୁରା ବଢ଼ିଆ ସଜା ହେଇଛି। ଓ ମାଙ୍କୁ ତ ଦେଖିପାରୁଥିବେ କୋଉଭଳିଆ। ଆଜି ହେଲା ସପ୍ତମୀ, ଦେଖିପାରୁଥିବେ କୋଉଭଳିଆ। ଆଉ ହଁ? ଆମର ଡମଣାରେ ବୁଲାବୁଲି ହେଇଗଲା କମ୍ପ୍ଲିଟ୍। ଏବେ ଆମେ ଯାତ୍ରା କରୁଛୁ କିଟ୍ର ଅଭିମୁଖେ। ଓ କିଟ୍ରେ ସେଠି କ'ଣ କେତେଟା ମେଢ଼ ଅଛି, ସେଠି ଭଲସେ ବୁଲାବୁଲି କରି ଦେଖିବା। ଆମେ ଅଲରେଡ଼ି କ'ଣ ନା ଭିଡ଼ିଓ ଫିଡ଼ିଓ ଦେଖିଛୁ, ଭଲ ତାଙ୍କର ତୋରଣ ଫୋରଣ ଭଲସେ କରିଛନ୍ତି। ସେଇଟା ଟିକେ ଆମେ ଟିକେ ନିଜେ ହିଁ ବୁଲିବାଲି ଦେଖିବା ଆଉ କେଉଁଠି କେତେଟା କ'ଣ ମେଢ଼ ଅଛି, ଚାଲନ୍ତୁ ବୁଲିବାଲି ଦେଖିବା। ଏବେ ଆମର ଟାଇମ୍ ହେଇଗଲା କେତେ ନା 12:45। ଚାଲନ୍ତୁ। ଚୋଟି ତାର କିଏ କିଏ ନେଇଯିବ ନା ତାପସ କେନ୍ଦ୍ର, ଏଇଟା ତା ମାଲିକ ହେଇଛି ତାପସ କେନ୍ଦ୍ର। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ କିଟ୍ ସ୍କୋୟାରରେ। କିଟ୍ ସ୍କୋୟାରରୁ ଭିତରେ ଭିତରେ ଚାଲୁଛୁ, ଦେଖିବା କେଉଁଠି ସେଇଟା ପଡ଼ୁଛି। ଆମେ ବି ଠିକ୍ ଜାଗା ଜାଣିନୁ କେଉଁଠି କ'ଣ ପଡ଼ୁଛି। ବୁଲାବୁଲି କଲେ ଯେଉଁଠି ହେଲେ ଦେଖିକି ଯିବା ତ। ଆଉ ବଢ଼ିଆ ମାନେ ତାର ତୋରଣଟା ହେଇଛି, ଯାହା ଆମେ ଇନଷ୍ଟାଗ୍ରାମ ରିଲ୍ସରୁ ଆଉ ୟୁଟ୍ୟୁବରୁ, ନର୍ମାଲ ୟୁଟ୍ୟୁବରୁ ଯାହା ଦେଖିଛୁ। ଏଇଟା ଟିକେ ସେଇଟା ଟିକେ ବୁଲିବାଲି ଟିକେ ଭଲସେ ଯିବା ଆଉ ଚାଲନ୍ତୁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କିଟ୍ ସ୍କୋୟାରର ପଛପଟରେ। ମାନେ ଆମର କହନ୍ତି ଏଇଟା ହେଲା ଆମର ଏପଟରେ ଅଛି ଆମର ଶିଖରଚଣ୍ଡୀ ଟେମ୍ପୁଲ, ସେଇପଟ ଏରିଆରେ ଏଇଟା ହେଇଛି। ଦେଖିପାରୁଥିବେ, ଡେକୋରେସନ୍ ଷ୍ଟାର୍ଟ। ଏଇଟା ଗୋଟେ ମେନ୍ ଗେଟ୍ଟା। ୱାଓ, ଏ ତ
ଏଠି ଯାତ୍ରା ପଡ଼ିଛି କଳିଙ୍ଗ ଗଣନାଟ୍ୟର।
ଭାଇ ସାହେବ, ଅଲଗା ପ୍ରକାର ଦୂର ଦୂରାନ୍ତ ପର୍ଯ୍ୟନ୍ତ କରିଦେଇଛନ୍ତି। ପଇସା ଅଛି ଆଉ। ଏଇଟା ହେଲା କଳିଙ୍ଗ ଦୁର୍ଗା ପୂଜା କମିଟି। ଆମର ହେଲା କିଟ୍ର ପଛପଟଟା, ମାନେ ହେଲା ଶିଖରଚଣ୍ଡୀ ସାଇଡ଼ଟା ଏଇଟା। ଦେଖିପାରୁଥିବେ, ଏଇଟା ହେଲା ତୋରଣ। ଭାଇ, ଯାହା କହନ୍ତି ଅଲଗା ପ୍ରକାର ଭାଇ, ଯାହାକୁ ବୋବାଲ ଯାହା କହନ୍ତି, ପୁରା ବଢ଼ିଆ ତୋରଣ ହେଇଛି। ଦେଖିପାରୁଥିବେ। ଆପଣମାନେ ଜଣାଇବେ, ମାନେ କମେଣ୍ଟରେ ଜଣାଇବେ କେଉଁ ତୋରଣଟା ଆପଣମାନଙ୍କୁ ଭଲ ଲାଗିଲା ଓ କମେଣ୍ଟରେ ନିଶ୍ଚୟ ମେସେଜ କରିବେ। ଦେଖନ୍ତୁ, ଏଇଟା ହେଲା ତୋରଣ ଭାଇ ଲୁକ୍ଟା। ଦେଖିପାରୁଥିବେ ଭାଇ, ଡେକୋରେସନ୍, ଇଣ୍ଟର ଡେକୋରେସନ୍ କ'ଣ ସବୁ ହେଇଛି, ବଢ଼ିଆ ହେଇଛି ସବୁ। ଦେଖିପାରୁଥିବେ, ବଢ଼ିଆ ଡେକୋରେସନ୍, ପୁରା ଖତରନାକ ଟାଇପ୍ର ସଜାଇଛି। ମୂର୍ତ୍ତି ଭାଇ ଅଲଗା ପ୍ରକାର ହେଇଛି ମୂର୍ତ୍ତି, ଦେଖିବା।
କଟକ।
ଦେଖିପାରୁଥିବେ, ଆମେ କିଟ୍ରେ ଦେଖି ସାରିଲା ପରେ ଏବେ ଆମେ ପଳେଇ ଯାଉଛୁ ପଟିଆ ସ୍କୋୟାର। ଅଲରେଡ଼ି ଡମଣା ଦେଖିଛୁ, ପଟିଆ ସ୍କୋୟାର ଲାଷ୍ଟ ଦେଖିକି ତାପରେ ରୁମ୍କୁ ଯିବା। ପଟିଆ ସ୍କୋୟାର ଦେଖିପାରୁଥିବେ, ଏଇଭଳିଆ ହେଇଛି ଡେକୋରେସନଟା, ଏଇଭଳିଆ ହେଇଛି। ତା ଭିତରକୁ ଯିବା କି ନ ଯିବା ଦେଖିବା। ଭିତରେ ଯଦି ହେବ ଟିକେ ବୁଲାବୁଲି କରି ତାପରେ ରୁମ୍କୁ ଡାଇରେକ୍ଟ ଯିବା। ଆଉ ଦେଖିପାରୁଥିବେ।
ହେଇଥିଲା।
ଆସି ରୁମ୍ରେ ପହଞ୍ଚିଗଲୁ। ଷ୍ଟେସନ ବଜାରଟା 2ଟା ବାଜିଲାଣି ଅଲରେଡ଼ି। ଷ୍ଟେସନ ବଜାରଟା ଯାଇ ହେଲାନି। ପୁଣି କାଲିର ସେଇଟା ପ୍ଲାନ୍ ହେଲା, ଷ୍ଟେସନ ବଜାର ଯିବା ଲାଗି ପ୍ଲାନିଂ ସେଇଟା ହେଲା। ଚାଲନ୍ତୁ, ଏବେ ଟାଇମ୍ ହେଲା 2ଟା। ଚାଲନ୍ତୁ, ସବୁ ବୁଲାବୁଲିଟା ହେଇଗଲା, 3ଟା 4ଟା ମେଢ଼ ବୁଲାବୁଲି ହେଇଗଲା।